ଏବେକାର ବଡ଼ ଖବର ଯାହା ଏବେ ସାମ୍ନାକୁ ଆସିଛି, ସାକ୍ଷାତ କୁବେର ସହକାରୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କର ବିପୁଳ ସମ୍ପତ୍ତି ଠାବ। ଏଯାବତ୍ ଭିଜିଲାନ୍ସ ଚଢ଼ାଉ ବେଳେ ଚାରୋଟି ବିଲ୍ଡିଂ, ମାର୍କେଟ କମ୍ପ୍ଲେକ୍ସ ଓ ପ୍ଲଟ୍ ଠାବ। ସମ୍ବଲପୁରରେ 4500 ବର୍ଗଫୁଟର ଦୁଇ ମହଲା ବିଲ୍ଡିଂ ଠାବ। ବିଲ୍ଡିଂରେ ପତ୍ନୀଙ୍କ ଦ୍ୱାରା ପରିଚାଳିତ ବ୍ୟୁଟି ପାର୍ଲର ଠାବ। ବ୍ରଜନାଥ ନଗରରେ 6300 ବର୍ଗଫୁଟର ଦୁଇ ମହଲା ବିଲ୍ଡିଂ, 900 ବର୍ଗଫୁଟ ବିଶିଷ୍ଟ ଏକ ମାର୍କେଟ କମ୍ପ୍ଲେକ୍ସ ସମେତ ଝାରସୁଗୁଡ଼ାରେ ଦୁଇଟି ବିଲ୍ଡିଂ ଓ ନଅଟି ଦାମୀ ପ୍ଲଟ୍ ଠାବ ସୂଚନା। ପୂର୍ବରୁ ଟିଟଲାଗଡ଼ ଘରୁ 43,000 ଟଙ୍କା ଓ ସମ୍ବଲପୁର ଘରୁ ନଗଦ 6 ଲକ୍ଷ ମିଳିଥିଲା। ଭିଜିଲାନ୍ସ ତଦନ୍ତ ଜାରି ରଖିଛି। ଆଉଥରେ କହି ରଖିଛୁ, ସାକ୍ଷାତ କୁବେର ସହକାରୀ ଯନ୍ତ୍ରୀ ଦିଲେଶ୍ୱର ମାଝୀଙ୍କର ବିପୁଳ ସମ୍ପତ୍ତି ଠାବ। ଏଯାବତ୍ ଭିଜିଲାନ୍ସ ଚଢ଼ାଉ ବେଳେ ଚାରୋଟି ବିଲ୍ଡିଂ, ମାର୍କେଟ କମ୍ପ୍ଲେକ୍ସ ଓ ପ୍ଲଟ୍ ଠାବ। ସମ୍ବଲପୁରରେ 4500 ବର୍ଗଫୁଟର ଦୁଇ ମହଲା ବିଲ୍ଡିଂ ଠାବ। ବିଲ୍ଡିଂରେ ପତ୍ନୀଙ୍କ ଦ୍ୱାରା ପରିଚାଳିତ ବ୍ୟୁଟି ପାର୍ଲର ଠାବ। ବ୍ରଜନାଥ ନଗରରେ 6300 ବର୍ଗ ଫୁଟ ଦୁଇ ମହଲା ବିଲ୍ଡିଂ, 900 ବର୍ଗଫୁଟ ବିଶିଷ୍ଟ ଏକ ମାର୍କେଟ କମ୍ପ୍ଲେକ୍ସ ସମେତ ଝାରସୁଗୁଡ଼ାରେ ଦୁଇଟି ବିଲ୍ଡିଂ ଓ ନଅଟି ଦାମୀ ପ୍ଲଟ୍ ଠାବ ସୂଚନା। ପୂର୍ବରୁ ଟିଟଲାଗଡ଼ ଘରୁ 43,000 ଟଙ୍କା ଓ ସମ୍ବଲପୁର ଘରୁ ନଗଦ 6 ଲକ୍ଷ ମିଳିଥିଲା। ବ୍ୟୁରୋ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।